ନମସ୍କାର, ଆଜି ମୁଁ ବନେଇବି କୋବି ଆଳୁ ଭଜା। ଦେଖନ୍ତୁ, ଏଠି ମୁଁ କୋବି ଆଉ ଆଳୁକୁ କାଟିକି ଭଲରେ ଧୋଇକି ରଖିଛି। ଏଠି ପିଆଜ କାଟିକି ରଖିଛି। ଏବେ କଡ଼େଇ ବସେଇଛି। କଡ଼େଇ ଗରମ ହେଇସାରିଲାଣି, ତେଲ ପକାଇବି। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ କଟା ହେଇଥିବା ପିଆଜକୁ ପକାଉଛି। ଆକୁ କିଛି ସମୟ ଭାଜିବି। ଏବେ ସେଥିରେ ଯେଉଁ କୋବି ଆଉ ଆଳୁକୁ କାଟିକି ରଖିଥିଲି ତାକୁ ପକାଇଲି। ଆକୁ ଟିକେ ଭାଜିଦେବି। ଭାଜିକି କିଛି ସମୟ ଘୋଡ଼େଇ ଦେବି। ଜାଳ ବିଲକୁଲ ବି ଜୋରରେ ଦେବେ ନାହିଁ, ମିଡ଼ିୟମରେ ରଖିବେ। କିଛି ସମୟ ପରେ କାଢ଼ିକି ପୁଣି ଟିକେ ଭାଜିଦେବି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଲୁଣ ପକାଇ ଅଳ୍ପ ସମୟ ଭାଜିବି। ଏବେ ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ଦେଖନ୍ତୁ, ଏଠି ମଝିରେ ମଝିରେ ଏମିତି ଘୋଡ଼ଣୀଟା କାଢ଼ିକି ଟିକେ ଭାଜୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏବେ ହଳଦୀ ଗୁଣ୍ଡ ପକାଇଲି। ଏହାକୁ କିଛି ସମୟ ଭାଜିଦେବି। ଏମିତି ଭାଜିକି ଆଉ ଥରେ ଘୋଡ଼େଇ ଦେବି। କିଛି ସମୟ ପରେ ଦେଖନ୍ତୁ, କଲର୍ ବି ଟିକେ ଭଲ ଚେଞ୍ଜ ହେଇ ଆସିଲାଣି। ହଳଦୀ ଲୁଣ ପଡ଼ିଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି ଟିକେ ଭାଜିକି ପୁଣି ଆଉଥରେ ମୁଁ ଘୋଡ଼େଇ ଦେବି। ଏମିତି ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଭାଜୁଥିବି, ନହେଲେ ତଳ ପଟୁ ଲାଗିଯିବ। ଏବେ ଦେଖନ୍ତୁ, ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଏଇ ସମୟରେ ଟମାଟୋ କାଟିକି ପକାଇଦେବି। ଟିକେ ସମୟ ଭାଜିକି ତାକୁ ଘୋଡ଼େଇ ଦେବା। ଏହା ଫଳରେ ଟମାଟୋ ବି ନରମ ହେଇଯିବ ଜଲ୍ଦି। ଦେଖନ୍ତୁ, ଟମାଟୋ ନରମ ହେଇ ଆସିଲାଣି ଆଉ କୋବି ଆଳୁ ବି ଭଲରେ ଭାଜି ହେଇଯାଇଛି। ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି। ତ ଏଇ ସମୟରେ ମୁଁ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ଘାଣ୍ଟି ଦେବା, ଭଲସେ ଟିକେ ଭାଜିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର କୋବି ଆଳୁ ଭଜା। ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଗରମ ଗରମ ଖାଇବେ କୋବି ଆଳୁ ଭଜା।